ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରେ 35 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହେବା ପରେ ୟୁନିଭର୍ସିଟିକୁ ବନ୍ଦ କରିଦିଆଯାଇଛି। ହଁ ଷ୍ଟୁଡେଣ୍ଟସ୍, ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ। ହଁ ଷ୍ଟୁଡେଣ୍ଟ, ସବୁଠାରୁ ବଡ଼ ଅପଡେଟ୍ ଯାହାକି ଓଡ଼ିଶାର ଗୋଟିଏ ପ୍ରତିଷ୍ଠିତ ୟୁନିଭର୍ସିଟି, ଯାହାକି ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ସମ୍ବଲପୁର ବୁର୍ଲାରେ ଅବସ୍ଥିତ। ସେହି ୟୁନିଭର୍ସିଟିରେ ପ୍ରଥମେ ଛାତ୍ରମାନଙ୍କୁ କରୋନା ହୋଇଥିଲା। ତା ପରବର୍ତ୍ତୀ ସମୟରେ ଅନ୍ୟ ଛାତ୍ରଛାତ୍ରୀମାନେ ଦାବି କରିଥିଲେ ଯେ କି ୟୁନିଭର୍ସିଟିକୁ ବନ୍ଦ କରିଦେବା ପାଇଁ, କିନ୍ତୁ ୟୁନିଭର୍ସିଟିର କର୍ତ୍ତୃପକ୍ଷ ସେମାନଙ୍କର କଥାକୁ ଗୁରୁତ୍ୱ ଦେଇନଥିଲେ, ଶୁଣିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ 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 ଜଣେ ଦୁଇ ଜଣ ଏହିପରି ହୋଇ 35 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ସୁଦ୍ଧା କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆହୁରି ମଧ୍ୟ ଏଇଠି କହିବା ପାଇଁ ଚାହିଁବି, ଛାତ୍ରଛାତ୍ରୀମାନେ ଯେଉଁ ଦାବି ରଖିଥିଲେ ଯେ କି ୟୁନିଭର୍ସିଟିକୁ ଯଥାଶୀଘ୍ର ବନ୍ଦ କରିଦିଆଯାଉ, ଅନଲାଇନରେ ପାଠପଢ଼ା ହେଉ ଏବଂ ଏକ୍ଜାମ୍ ମଧ୍ୟ ଅନଲାଇନରେ କରାଯାଉ, ଶେଷରେ ତାହା ହିଁ ହେଇଛି। ୟୁନିଭର୍ସିଟି କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କର ଦାବିକୁ ମାନି ନେଇଛନ୍ତି ଏବଂ ଶେଷରେ ଆଜି ୟୁନିଭର୍ସିଟିକୁ ବନ୍ଦ କରିଦିଆଯାଇଛି। ପିଲାମାନଙ୍କର ଅନଲାଇନରେ ପାଠପଢ଼ା ଆଗାମୀ 10 ତାରିଖ ଠାରୁ ଆରମ୍ଭ ହେବ ବୋଲି ମଧ୍ୟ କୁହାଯାଇଛି ଏବଂ ଆଗାମୀ ଯେତେ ଗୁଡ଼ିଏ ସେମିଷ୍ଟର ଏକ୍ଜାମ୍ ହେବ, ତାହା ମଧ୍ୟ ଅନଲାଇନରେ ହେବ ବୋଲି ସୂଚନା ମିଳିଛି। ଅପରପକ୍ଷରେ ଓଡ଼ିଶାର ଅନ୍ୟ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ମଧ୍ୟ ଆଶଙ୍କା ବ୍ୟକ୍ତ କରିଛନ୍ତି, ଯଦି ସେମାନେ ଆଗାମୀ ଦିନରେ କରୋନାରେ ଆକ୍ରାନ୍ତ ହୁଅନ୍ତି, ସେଥିପାଇଁ ଦାୟୀ ରହିବ କିଏ? ସେଥିପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ଦାବି କରିଛନ୍ତି ଯେ କି ସେମାନଙ୍କର ୟୁନିଭର୍ସିଟିକୁ ଯଥାଶୀଘ୍ର ବନ୍ଦ କରିଦିଆଯାଉ ଏବଂ ଅନଲାଇନରେ ସେମାନଙ୍କର ପାଠପଢ଼ା ଆରମ୍ଭ ହୋଇଯାଉ ଏବଂ ସମସ୍ତ ଏକ୍ଜାମ୍ ଗୁଡ଼ିକୁ ଅନଲାଇନ୍ ମୋଡ଼ରେ କରାଯାଉ। ଏଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି ଯେ କି ବହୁତ ଗୁଡ଼ିଏ ୟୁନିଭର୍ସିଟିରେ ବର୍ତ୍ତମାନ ସୁଦ୍ଧା ଫିଫ୍ଥ ସେମିଷ୍ଟର ଏବଂ ଥାର୍ଡ଼ ସେମିଷ୍ଟରକୁ ନେଇ ଏକ୍ଜାମ୍ ପାଇଁ ନୋଟିସ୍ ଅଲରେଡ଼ି ଆସିସାରିଛି। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନେ ମଧ୍ୟ ୟୁନିଭର୍ସିଟିର ଏ ପ୍ରକାର ନିଷ୍ପତ୍ତିକୁ ବିଲକୁଲ ପସନ୍ଦ କରିନାହାନ୍ତି। ଛାତ୍ରଛାତ୍ରୀମାନେ ମତବ୍ୟକ୍ତ କରିଛନ୍ତି ଯେ କି ପରିସ୍ଥିତି ଖରାପ ହେବା ପୂର୍ବରୁ ୟୁନିଭର୍ସିଟି ଗୁଡ଼ିକୁ ଯଥାଶୀଘ୍ର ବନ୍ଦ କରିଦିଆଯାଉ, ହାୟର ଏଜୁକେସନ ଡିପାର୍ଟମେଣ୍ଟ ଏହା ଉପରେ ଯଥାଶୀଘ୍ର ନିଷ୍ପତ୍ତି ନେଉ ବୋଲି ଛାତ୍ରଛାତ୍ରୀମାନେ ମଧ୍ୟ ମତବ୍ୟକ୍ତ କରିଛନ୍ତି। ଆହୁରି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଯେଉଁ 35 ଜଣ ଚିହ୍ନଟ ହୋଇଛନ୍ତି କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ବୋଲି ଭିସୁଟ୍ର ଛାତ୍ରଛାତ୍ରୀ, ଆହୁରି ମଧ୍ୟ ଆଗାମୀ ଦିନରେ ଟେଷ୍ଟ କରାଗଲା ପରେ ବହୁତ ଛାତ୍ରଛାତ୍ରୀ ମଧ୍ୟ ସଂକ୍ରମିତ ହୋଇଥିବାର ଜଣାପଡ଼ିବେ ବୋଲି ଆଶା କରାଯାଉଛି। ତେଣୁ ବର୍ତ୍ତମାନର ପରିସ୍ଥିତିରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ଓଡ଼ିଶାର ସମସ୍ତ ୟୁନିଭର୍ସିଟିକୁ ବନ୍ଦ କରି ସେମାନଙ୍କର ପାଠପଢ଼ା ଅନଲାଇନ୍ ମାଧ୍ୟମରେ ଆରମ୍ଭ କରିଦେବା ଉଚିତ ଏବଂ ସମସ୍ତ ସେମିଷ୍ଟର ଏକ୍ଜାମ୍ ଗୁଡ଼ିକୁ ଅନଲାଇନ୍ ମୋଡ଼ରେ ମଧ୍ୟ କରିବା ଉଚିତ। ହଁ ଷ୍ଟୁଡେଣ୍ଟସ୍, ଏଥିରେ ଆପଣମାନଙ୍କର କ'ଣ ରହିଛି ମତାମତ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।